ମୋର ଗୋଟେ ଭୁଲ ଦୁଇ ଭଉଣୀଙ୍କ ଜୀବନକୁ ବରବାଦ କରି ରଖିଦେଲା। ମୋ ବାହାଘର ଦିନ ମୋ ଶାଳୀ ମୋତେ ବହୁତ ପସନ୍ଦ ଆସିଗଲା। ମୁଁ ବିଦେଶରେ ଚାକିରି କରୁଥିଲି। କିଛି ଦିନ ପାଇଁ ମୁଁ ଘରକୁ ବୁଲିବାକୁ ଆସିଲି। ଘରେ ଆସି ଦେଖେ ତ ମୋ ମା ମୋ ବାହାଘର ଶୋଭା ବୋଲି ଗୋଟେ ଝିଅ ସହ ଠିକ୍ କରିଦେଇଛନ୍ତି। ମା ମୋତେ କହିଲେ, ଶୋଭା ଦୁଇ ଭଉଣୀ, ଜଣେ ଶୋଭା ଆଉ ତା ସାନ ଭଉଣୀ ସରିତା। ଶୋଭା ଦେଖିବାକୁ ବହୁତ ସୁନ୍ଦର। ମୋ ମା ତା ବୋହୂର ବହୁତ ପ୍ରଶଂସା କରୁଥିଲା, କିନ୍ତୁ ସତ କ'ଣ ସେଇଟା ତ ତାକୁ ଦେଖିଲା ପରେ ଜଣାପଡ଼ିବ। ମୋ ବାହାଘର ବହୁତ ଜଲ୍ଦି ଜଲ୍ଦିରେ ହେଉଥିଲା। ମୋତେ ଝିଅ ଦେଖିବାକୁ ବି ମୌକା ମିଳୁନଥିଲା, କାହିଁକି ନା ମୁଁ ବିଦେଶରେ ଥିଲାବେଳେ ଘର ଲୋକ ଝିଅ ଦେଖା କାମ ସାରି ଦେଇଥିଲେ। ମା ମୋତେ ଝିଅର ନମ୍ବର ଦେଇ କହିଲେ, ତୁ ଝିଅ ଦେଖିନୁ ଠିକ୍ ଅଛି, କାହିଁକି ନା ଝିଅ ସତରେ ବହୁତ ସୁନ୍ଦର ଦେଖିବାକୁ, କିନ୍ତୁ ବାହାଘର ପୂର୍ବରୁ ସେ ଝିଅ ସହ ଥରେ କଥା ହେଇଯା। ମୁଁ ଶୋଭାର ନମ୍ବର ପାଇ ଭାବିଲି ବାହାଘର ପୂର୍ବରୁ ତାଙ୍କ ସହ ନିଶ୍ଚୟ କଥା ହେଇ ତାଙ୍କୁ ଦେଖା କରିବାକୁ କହିବି। ବାହାଘର ବ୍ୟସ୍ତତା ଭିତରେ ମୋତେ ଶୋଭାକୁ ଫୋନ୍ କରିବାକୁ ସମୟ ମିଳୁନଥିଲା, କାହିଁକି ନା ମୁଁ ଘରର ଏକମାତ୍ର ପୁଅ ଥିଲି। ସବୁକିଛି ଦାୟିତ୍ୱ ମୋତେ ନେବାକୁ ପଡ଼ୁଥିଲା। ମୁଁ ଶୋଭା ସହିତ ଏକା ନିରଳାରେ ଫୋନ୍ କରି କଥା ହେବାକୁ ଚାହୁଁଥିଲି, କିନ୍ତୁ ବାହାଘରର ବ୍ୟସ୍ତତା ଭିତରେ ମୋତେ ସେମିତି ସମୟ ମିଳୁନଥିଲା। ଏମିତି ଅନଉ ଅନଉ ବାହାଘର ପାଖେଇ ଆସିଲା। ବାହାଘରକୁ ମାତ୍ର 2 ଦିନ ଥାଏ। ମୁଁ ଭାବିଲି ଠିକ୍ ଅଛି, ଆଉ 2 ଦିନ ପରେ ବାହା ହେଇ ଶୋଭା ଏଇ ଘରକୁ ତ ଆସିବ। ସବୁକିଛି ମୁଁ ମା ବାପାଙ୍କ ଉପରେ ଛାଡ଼ି ଦେଇଥିଲି। କିନ୍ତୁ ଏଇଟା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ସେଇଦିନ ମୁଁ ବଜାର ଯାଇଥାଏ। ମୋର ଜଣେ ସାଙ୍ଗ ଦେଖା ହେଇ କହିଲା, ଆରେ ସମ୍ବିତ, ତୋ ବାହାଘର ପରା, ବାହାଘରରେ ଭାଉଜଙ୍କୁ ତୁ କ'ଣ ଗିଫ୍ଟ ଦେବୁ? ଆରେ, ମୁଁ ତ ଗିଫ୍ଟ କଥା ପୁରା ଭୁଲି ଯାଇଥିଲି। ମୁଁ ମୋ ସାଙ୍ଗକୁ ବାହାଘରର ସବୁ ପରିସ୍ଥିତି ବିଷୟରେ କହିଲି, ଆଉ ଏକଥା ବି କହିଲି ଯେ ନା ମୁଁ ତୋ ଭାଉଜକୁ ଦେଖିଛି ନା କେବେ କଥା ହେଇଛି, ତା ପସନ୍ଦ ନା ପସନ୍ଦ କଥା କେମିତି ଜାଣିବି? ମୋ ସାଙ୍ଗ ଏସବୁ କଥା ଶୁଣି କହିଲା, ଆରେ ଭାଇ, ଏବେ ତ ଫୋନ୍ ଆଉ ଇଣ୍ଟରନେଟ୍ ଜମାନା, ତୁ ଭାଉଜଙ୍କୁ ଫୋନ୍ କରି ବୁଝିନେ ତାଙ୍କ ପସନ୍ଦ ବିଷୟରେ। ମୋତେ ମୋ ସାଙ୍ଗ କଥା ଠିକ୍ ଲାଗିଲା। ମୁଁ ସେଇଠି ରୋଡ଼ ଉପରେ ଛିଡ଼ା ହେଇ ଶୋଭାକୁ ଫୋନ୍ ଲଗେଇଲି। ମୋ ହୃଦୟର ସ୍ପନ୍ଦନ ବଢ଼ି ଯାଉଥିଲା। ମୁଁ ଏପଟ ସେପଟ ଅନେଇଲି। କିଛି ଦୂରରେ ଦୁଇଟି ଝିଅ ଗୋଟେ ପାର୍ଲର ବାହାରେ ଛିଡ଼ା ହେଇଥିଲେ। ତାଙ୍କ ଭିତରୁ ଜଣେ ଫୋନ୍ ଉଠେଇଲେ। ମୁଁ ହେଲୋ ଶୁଣି ପୁରା ନିଶବ୍ଦ ହେଇଗଲି। ଆଉ ଯେତେବେଳେ ସେ ଝିଅକୁ ଦେଖିଲି, ତା ସୁନ୍ଦରତା ମୁଁ ବର୍ଣ୍ଣନା ବି କରିପାରିବିନି। କିଛି ସମୟ ମୁଁ ଦେଖିକି ଚୁପ୍ ରହିଗଲି। ପ୍ରଥମ ଦେଖାରୁ ମୁଁ ସେ ଝିଅକୁ ମୋ ହୃଦୟ ଦେଇସାରିଥିଲି। ସେଇଠି ମୁଁ ସେ ଝିଅକୁ ଦେଖି ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ଭଗବାନ, ଏଇ ଝିଅକୁ ମୋ ଜୀବନସାଥୀ କରିଦିଅ। ସେପଟରୁ ଶବ୍ଦ ଆସିଲା, ହଁ, ମୁଁ ସରିତା କହୁଛି। ମୁଁ ସରିତା ନାଁ ଶୁଣି ମୋ ମନ ପୁରା ଭାଙ୍ଗିଗଲା। ସରିତା ପାଖରେ ଥିବା ଝିଅକୁ କିଛି ଇଶାରାରେ କହୁଥିଲା। ବୋଧହୁଏ ସେ ଝିଅଟି ଶୋଭା ଥିଲା। ମୁଁ ଶୋଭାକୁ ଟିକେ ଚାହିଁଲି। ସେହି ସମୟରେ ମୋ ହୃଦୟ ଭାଙ୍ଗିଗଲା ପରି ଲାଗିଲା, କାହିଁକି ନା ସରିତା ଆଗରେ ଶୋଭାର ସୁନ୍ଦରତା କିଛି ବି ନୁହଁ। ସରିତାର ସୁନ୍ଦରତା ତୁଳନାରେ ଶୋଭା ଏକଦମ ଅସୁନ୍ଦର କହିଲେ ଚଳେ। କ'ଣ ମୁଁ କରିଥାନ୍ତି? ମୁଁ ମୋ ପରିଚୟ ଦେଲି, ମୁଁ ସମ୍ବିତ କହୁଛି। ସରିତା କହିଲା, ଠିକ୍ ଅଛି, ଶୋଭା ଟିକେ ବ୍ୟସ୍ତ ଅଛି, ସେ ପରେ ତୁମ ସହ କଥା ହେଇଯିବ। ଯଦି ତୁମର କିଛି ଅର୍ଜେଣ୍ଟ କଥା ଅଛି ତେବେ ମୋତେ କହିଦିଅ, ମୁଁ ତାକୁ ଜଣେଇଦେବି। ଶୋଭାକୁ ଦେଖି ମୋ ହୃଦୟ ପୂରାପୂରି ଭାଙ୍ଗି ଯାଇଥିଲା। ମୁଁ କିଛି ନ କହି ଫୋନ୍ ରଖିଦେଲି। କିଛି ସମୟ ପରେ ମୋତେ ସେଇ ନମ୍ବରରୁ ଫୋନ୍ ଆସିଲା, କିନ୍ତୁ ଶୋଭାକୁ ଦେଖିଲା ପରେ ମୋତେ ଶୋଭା ସହ କଥା ହେବାକୁ ଇଚ୍ଛା ହେଉନଥିଲା। ମୁଁ ମୋ ମୋବାଇଲକୁ ଅଫ୍ କରିଦେଲି। ମୁଁ ଶୋଭା ପାଇଁ କିଛି ବି ଗିଫ୍ଟ କିଣିଲି ନାହିଁ। ମୁଁ କିଛି ବୁଝିପାରୁନଥିଲି କ'ଣ କରିବି। ମନେ ମନେ ଭାବୁଥିଲି, ମୋ ମା ବାପା କ'ଣ ଦେଖି ଶୋଭାକୁ ମୋ ପାଇଁ ପସନ୍ଦ କରିଥିଲେ? ସେମାନେ ଯେତେ ସୁନ୍ଦର ଶୋଭାକୁ କହୁଥିଲେ, ସେତିକି ସୁନ୍ଦର ତା ଭଉଣୀ ସରିତା। ମୁଁ ଏତେ ଦୁଃଖୀ ହେଇଯାଇଥିଲି ଯେ ନା ମୁଁ କାହା ସହ କଥା ହେଉଥିଲି ନା ବାହାଘର ପାଇଁ କିଛି କାମ କରୁଥିଲି। ମୋ ମନ ଦୁଃଖ ଦେଖି ମା ଆସି ପଚାରିଲା, କ'ଣ ହେଇଛି ରେ ତୋର?
ଏମିତି ଦୁଃଖୀ ଦୁଃଖୀ ଲାଗୁଛୁ? ମୁଁ ମୋ ମା କୋଳରେ ଶୋଇ କାନ୍ଦିବାକୁ ଲାଗିଲି। ମୋ ମା କାନ୍ଦ ଦେଖି କହିଲେ, ଆରେ କ'ଣ ହେଇଛି, ଏମିତି କାନ୍ଦୁଛୁ କାହିଁକି? ମୁଁ କାନ୍ଦି କାନ୍ଦି କହିବାକୁ ଲାଗିଲି, ମା, ମୋତେ ଶୋଭା ନୁହେଁ, ମୋତେ ସରିତା ପସନ୍ଦ। ମୁଁ ସରିତାକୁ ବାହା ହେବାକୁ ଚାହୁଁଛି। ମା ମୋତେ ପଚାରିଲା, ହେଲେ ଶୋଭା ବି ତ ବହୁତ ଭଲ ଝିଅଟେ, ତୁ ଏମିତି କ'ଣ ପାଇଁ ଚାହୁଁଛୁ? ସମ୍ବିତ କହିଲା, ମା, ମୁଁ ବେଶୀ କିଛି କହିପାରିବିନି, ପ୍ଲିଜ୍ ମୋ ବାହାଘର ସରିତା ସହ ଯେମିତି ହେଲେ କରେଇଦିଅ। ଶୋଭାକୁ ବାହା ହେଇ ମୁଁ ତା ଜୀବନ ବର୍ବାଦ କରିବାକୁ ଚାହୁଁନି। ଯେଉଁ ଝିଅକୁ ମୁଁ ପସନ୍ଦ କରୁନାହିଁ, ସେ ଝିଅକୁ ବାହା ହେଲେ ନା ସେ ଭଲରେ ରହିପାରିବ ନା ମୁଁ ଭଲରେ ରହିପାରିବି। ତୁମେ ଶୋଭାର ଘର ଲୋକଙ୍କ ସହ ଯାଇ କଥା ହୁଅ। ଯଦି ସେମାନେ ରାଜି, ତାହେଲେ ବାହାଘର ସରିତା ସହିତ କରେଇ ଦିଅନ୍ତୁ, ନଚେତ୍ ମୁଁ ସରିତାକୁ ବାହା ହେବା ପାଇଁ କିଛି ଦିନ ଅପେକ୍ଷା ବି କରିପାରିବି। ମୋ କଥା ଶୁଣି ମା ବହୁତ ଟେନସନ୍ ହେଇଗଲା। ସେ ଓ ବାପା ଶୋଭାର ଘରେ ଯାଇ ଏ ବିଷୟରେ କଥା ହେଲେ। କହିଲେ, ଆମ ପୁଅର ଶୋଭା ନୁହଁ, ସରିତା ପସନ୍ଦ। ଯଦି ଆପଣମାନେ ଏ ବାହାଘରରେ ରାଜି, ତାହେଲେ ଏ ବାହାଘର ହେବ। ମୋ ମା ବାପାଙ୍କର ଏମିତି କଥା ଶୁଣି ଶୋଭାର ବାପା ବି ଟେନସନ୍ ହେଇଗଲେ, କାରଣ ବାହାଘରର ସବୁ ସରଞ୍ଜାମ ସରିଯାଇଥିଲା। ସେମାନେ କିଛି ସମୟ ମାଗିଲେ ଆଉ ସନ୍ଧ୍ୟାବେଳକୁ ଫୋନ୍ କରି କହିଲେ, ଠିକ୍ ଅଛି, ମୋ ସାନ ଝିଅ ସରିତା ସହିତ ବାହାଘର ହେବ। ସରିତା ସହିତ ମୋ ବାହାଘର ହେବ ଏକଥା ଶୁଣି ମୁଁ ମନେ ମନେ ବହୁତ ଖୁସି ଥିଲି, କାହିଁକି ନା ଭଗବାନ ମୋ ଡାକ ଶୁଣି ଦେଇଥିଲେ। ଆଗାମୀ 2 ଦିନରେ ମୋ ବାହାଘର। ବାହାଘରକୁ ନେଇ ମୁଁ ଭାରି ଖୁସି ଥିଲି, କାହିଁକି ନା ମୋ ଜୀବନସାଥୀକୁ ନେଇ ମୁଁ ଯାହା ସବୁ ଭାବିଥିଲି, ସରିତା ଅବିକଳ ସେମିତି ଝିଅଟି ଥିଲା। ଆଜି ମୋ ବାହାଘର, ମୁଁ ବହୁତ ଖୁସି ଥାଏ ସରିତାକୁ କନ୍ୟା ବେଶରେ ଦେଖିବାକୁ। ଅନେକ ସମୟ ଅପେକ୍ଷା କରିବା ପରେ ବେଦୀକୁ ଏବେ କନ୍ୟାକୁ ଡକାଗଲା। ମୁଁ ସରିତାର ସୁନ୍ଦରତା ଦେଖିବା ପାଇଁ ଅନେଇ ବସିଥିଲି। କନ୍ୟାକୁ ଏବେ ବେଦୀ ପାଖକୁ ନେଇକି ଆସିଲେ। ଯେତେବେଳେ ମୁଁ କନ୍ୟାକୁ ଦେଖିଲି, ମୋ ଚେହେରାରୁ ସବୁ ରଙ୍ଗ ଉଡ଼ିଗଲା। ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନଥିଲି। କ'ଣ ହେଉଛି ଏସବୁ ମୋ ସହ? ଏ ଝିଅ ତ ସରିତା, ପୁଣି ମୋ ହୃଦୟ ଭାଙ୍ଗି ଚୁରମାର ହେଇଗଲା। କାରଣ ଇଏ ସେ ଝିଅ ନଥିଲା ଯାହା ସହ ସିଏ ଫୋନ୍ରେ କଥା ହେଇଥିଲା। ଏ ଝିଅ ତ ସେ ଝିଅ ପାଖରେ ଛିଡ଼ା ହେଇଥିଲା। ଏବେ ମୁଁ ଚାହିଁକି ବି କିଛି କରିପାରିବିନି, କାହିଁକି ନା ମୁଁ ତ ଜିଦ୍ଦି କରି ସରିତାକୁ ବାହା ହେବା କଥା କହିଛି। ମୁଁ ଜାଣିସାରିଥିଲି ଯେ ଯାହା ସହ ମୁଁ କଥା ହେଇଥିଲି ସେ ହିଁ ଶୋଭା ଥିଲା। ମୁଁ ମନେ ମନେ ବହୁତ ପଶ୍ଚାତାପ କରୁଥିଲି। ଭାବୁଥିଲି, ବାପା ମାଆଙ୍କ ପସନ୍ଦକୁ ଗୋଡ଼ରେ ଆଡ଼େଇ ବହୁତ ବଡ଼ ଭୁଲ କରିଦେଲି। ମୋ ହୃଦୟ କହୁଥିଲା ଜୋରରେ ଚିଲେଇ ଏଇ ବାହାଘରକୁ ବନ୍ଦ କରିଦେବା ପାଇଁ, କିନ୍ତୁ ଚାହିଁକି ବି ମୁଁ କିଛି କରିପାରୁନଥିଲି। ଅନଉ ଅନଉ ସରିତା ସହିତ ମୋର ହାତ ଗଣ୍ଠି ପଡ଼ିଗଲା। ମୁଁ ସରିତା ମଥାରେ ଆଦୌ ସିନ୍ଦୁର ଦେବାକୁ ଚାହୁଁନଥିଲି। ଲୋକମାନେ ମୋତେ ଥଟ୍ଟା କଲା ପରେ ମୁଁ କେତେ କଷ୍ଟରେ ସରିତା ମଥାରେ ସିନ୍ଦୁର ଦେଲି। ସରିତା ଆମ ଘରକୁ ନୂଆ ବୋହୂ ହେଇ ଆସିଲା। ମୁଁ ବହୁତ ଦୁଃଖୀ ଥିଲି ଆଉ ଭାବୁଥିଲି, କିଛି ଠିକ୍ ସେ ନ ବୁଝି, କିଛି ନ ଜାଣି ନିଷ୍ପତ୍ତି ନେଇଗଲି। ତା ପାଇଁ ମୋତେ ଆଜି ପସ୍ତେଇବାକୁ ପଡ଼ୁଛି। ଥରେ ହେଲେ ବି ଜାଣିବାକୁ ଚେଷ୍ଟା କଲି ନାହିଁ ଶୋଭା କିଏ ଆଉ ସରିତା କିଏ। ଏସବୁ ଭାବୁ ଭାବୁ ମୋ ମୁଣ୍ଡକୁ ଗୋଟେ ସୈତାନ ଉପାୟ ଆସିଲା। ବାହାଘର ପରେ ମୋତେ ସରିତା ରୁମ୍କୁ ପଠାଇଦେଲେ। କିଛି ସମୟ ପରେ ମୋ ବଡ଼ ଭଉଣୀ ଆମ ଦୁଇ ଜଣଙ୍କ ପାଇଁ କ୍ଷୀର ଗ୍ଲାସ୍ ନେଇକି ଆସିଲା। ସେଇ ସମୟରେ ସରିତା ବାଥରୁମ୍ରେ ଥିଲା। ମୁଁ ମୋ ବଡ଼ ଭଉଣୀ ହାତରୁ କ୍ଷୀର ଗ୍ଲାସ୍ ନେଇ ଟେବୁଲ ଉପରେ ରଖିଦେଲି। ମୋ ଭଉଣୀ ଯାଇସାରିବା ପରେ ମୁଁ ଗୋଟେ ଗ୍ଲାସ୍ରେ ନିଦ ମେଡ଼ିସିନ ପକାଇଦେଲି। ସରିତା ଶାଢ଼ୀ ଚେଞ୍ଜ କରି ବାଥରୁମ୍ରୁ ଆସିଲା। ସେ ଭାରି ଖୁସି ଥିଲା। ସରିତା ସହିତ ମୁଁ ମୋର ପୁରା ଜୀବନ ବିତେଇବା ମୋ ପକ୍ଷରେ ଆଦୌ ସମ୍ଭବ ନଥିଲା। ସେଥିପାଇଁ ମୁଁ ବାଧ୍ୟ ହେଇ ମୋତେ ଏସବୁ କରିବାକୁ ପଡ଼ୁଥିଲା। କ୍ଷୀର ପିଇସାରିବା ପରେ କିଛି ସମୟରେ ସରିତା ନିଦରେ ଶୋଇପଡ଼ିଲା। ମୋ ରୁମ୍ରେ ଗୋଟେ କବାଟ ଥିଲା, ଯେଉଁଟାକି ଆମ ଘରର ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍କୁ ରାସ୍ତା ଥିଲା। ସେ ରୁମ୍ ଅନେକ ବର୍ଷ ହେଲା କେହି ଖୋଲୁନଥିଲେ। ମୁଁ ଆମ ଘରର ଗୋଟେ ଚାକରାଣୀକୁ ବହୁତ ସାରା ପଇସା ଦେଇଥିଲି ଏସବୁ କାମରେ ମୋତେ ସାହାଯ୍ୟ କରିବା ପାଇଁ, କାରଣ ମୋର ପଇସାର ଅଭାବ ନଥିଲା। ଚାକରାଣୀ ତାକୁ ସେମିତି ଅବସ୍ଥାରେ ନେଇ ସେଇ ରୁମ୍ରେ ଛାଡ଼ି ଦେଇ ଆସିଲା।
ଚାକରାଣୀ ସରିତାକୁ ଛାଡ଼ିକି ଆସିଲା ପରେ ମୁଁ ବଡ଼ ପାଟି କରି ଘର ଲୋକଙ୍କୁ ଡାକିଲି। କହିଲି, ସରିତା କେଉଁଠି ମିଳୁନାହିଁ, ବାଥରୁମରେ ବି ନାହିଁ। ସରିତାକୁ ସବୁଆଡ଼େ ଖୋଜାଗଲା, କିନ୍ତୁ ସେଇ ରୁମ୍କୁ ଛାଡ଼ିକି। ଯେମିତି ସେମିତି ରାତିଟା ବିତିଗଲା। ତା ପରଦିନ ସକାଳୁ ସରିତାର ଘର ଲୋକଙ୍କୁ ଏସବୁ କଥା କୁହାଗଲା କି ତୁମ ଝିଅ ତା ପୁରୁଣା ପ୍ରେମିକକୁ ନେଇ କାଲି ରାତିରେ କୁଆଡ଼େ ଘରୁ ଫେରାର ହେଇଯାଇଛି। କିନ୍ତୁ ସରିତା ଘର ଲୋକ ଏସବୁ କଥାକୁ ବିଶ୍ୱାସ କରୁନଥିଲେ, କାରଣ ତାଙ୍କ ଝିଅ ଆଦୌ ଏମିତି ସ୍ୱଭାବର ନଥିଲା। ମୁଁ ସେମାନଙ୍କୁ ମିଛ ଆଶ୍ୱାସନା ଦେଲି, ଯାହା ତ ହେବାର ଥିଲା ହେଇଗଲାଣି। ଜରୁରୀ ନାହିଁ କି ବାପା ମା ନିଜ ପିଲାମାନଙ୍କର ସବୁ ମନ କଥା ବୁଝିପାରିବେ। ହୁଏତ ସେ କାହାକୁ ଭଲ ପାଉଥିଲା, ତୁମ ପାଖରେ କହିବାକୁ ସାହସ କରିନଥିବ। ବହୁତ ଜଲ୍ଦି ବି ତା ବାହାଘର ଠିକ୍ ହେଇଗଲା, ସେଥିପାଇଁ ହୁଏତ ସେ କିଛି କହିନଥିବ। ଆମ ଘରକୁ ଗଲା ପରେ ଦୁଇ ଜଣ ପ୍ଲାନ୍ କରି ଲୁଚିକି ପଳେଇଲେ। ସରିତା ବାପାଙ୍କର ଏସବୁ କଥା ବିଶ୍ୱାସ ନହେଲେ ବି ସେ ବିଶ୍ୱାସ କରିବା ପାଇଁ ବାଧ୍ୟ, କାହିଁକି ନା ତାଙ୍କ ଝିଅ ଘରୁ ଫେରାର। ବାହାଘର ପରଦିନଠାରୁ ଚଉଠିକି ମାତ୍ର ଆଉ 2 ଦିନ ବାକି ଥିଲା। ମୁଁ ମୋ ମାଆଙ୍କୁ କହିଲି, ମୁଁ ମୋ ସାଙ୍ଗମାନଙ୍କୁ ଆଉ ବନ୍ଧୁବାନ୍ଧବଙ୍କୁ କେମିତି ମୁହଁ ଦେଖେଇବି? ସେମାନେ ମୋ ମଜାକ ଉଡ଼େଇବେ। ଏଥିରେ ଆମର କ'ଣ ଭୁଲ? ତାଙ୍କ ଝିଅ ତ ଫେରାର ହେଇଗଲା। ତୁମେ ଗୋଟେ କାମ କର, ସେମାନଙ୍କୁ କୁହ ଶୋଭା ସହ ମୋ ବାହାଘର ମନ୍ଦିରରେ କରିଦେବେ। ସମ୍ବିତର ମା ଶୋଭାର ମା ବାପାଙ୍କ ସହ କଥା ହେଲେ। ଯେହେତୁ ତାଙ୍କ ଝିଅ ଭୁଲ କରିଛି, ଆଉ ଏପଟେ ସମ୍ବିତ ବି ବିଦେଶରେ ବହୁତ ଭଲ ଚାକିରି କରିଥିଲା, ସେଥିପାଇଁ ସେମାନେ ଶୋଭାକୁ ସମ୍ବିତ ସହିତ ବାହାଘର କରିବା ପାଇଁ ରାଜି ହେଇଗଲେ। ମନ୍ଦିରରେ ବାହାଘର ବି ସରିଗଲା। ସମ୍ବିତ ମନେ ମନେ ଭାରି ଖୁସି ଥିଲା, କାହିଁକି ନା ତା ମନପସନ୍ଦର ଝିଅ ତାକୁ ଶେଷରେ ମିଳିଲା। ଆଉ ଏପଟେ ତା ପ୍ଲାନ୍ ଅନୁସାରେ ସବୁକିଛି ଠିକ୍ଠାକ୍ ହେଉଥିଲା। ସମ୍ବିତ ଭାବୁଥିଲା, ଶୋଭା ସହ ବାହାଘର ପରେ ସେ ସରିତାକୁ ସେ ଘରୁ ଆଉ କେଉଁଠି ନେଇ ଛାଡ଼ିଦେଇ ଆସିବ। ତାପରେ ସରିତା ଯଦି କାହାକୁ ଏସବୁ ବିଷୟରେ କହିବ, ତାହେଲେ ମୁଁ କହିବି ସରିତା ଯେଉଁ ପୁଅ ସହ ଯାଇଥିଲା ସେ ପୁଅ ବୋଧେ ସରିତାକୁ ଛାଡ଼ିଦେଲା, ଆଉ ସେ ନିଜକୁ ଦୋଷମୁକ୍ତ କରିବ ବୋଲି ମୋତେ ଦୋଷୀ ସଜେଇ ଦେଉଛି। ତାପରେ ତା କଥା କେହି ବିଶ୍ୱାସ କରିବେନି। ଶୋଭାକୁ ବିବାହ କରିବା ପରେ ମୁଁ ବହୁତ ଖୁସି ଥିଲି। ଖୁସିରେ ମୁଁ ଶୋଭା ରୁମ୍କୁ ପଶିଗଲି। ମୋ ମନ ଖୁସିରେ ନାଚି ଉଠୁଥିଲା, କାହିଁକି ନା ଫାଇନାଲି ମୁଁ ଯାହାକୁ ଚାହୁଁଥିଲି ତାକୁ ଆଜି ହାସଲ କରିଦେଲି। ଯେମିତି ମୁଁ ଶୋଭାର ଓଢ଼ଣୀ ଉଠେଇଛି, କନିଆକୁ ଦେଖି ମୋ ଉପରେ ଆକାଶ ଛିଡ଼ି ପଡ଼ିଲା ପରି ଲାଗିଲା। ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନଥିଲି। ମୋ ନିଶ୍ୱାସ ବନ୍ଦ ହେଲା ପରି ଲାଗୁଥିଲା, କାହିଁକି ନା ସେ ଶୋଭା ନୁହଁ, ସରିତା ଥିଲା। ମୁଁ ଭାବୁଥିଲି, ଏମିତି କେମିତି ହେଇପାରେ? ମୁଁ ତ ନିଜେ ସରିତାକୁ ବନ୍ଦୀ କରି ରଖିଥିଲି। ଠିକ୍ ଏହି ସମୟରେ ମୋ ପଛରୁ କେହି ଜଣେ ତାଳି ବଜାଇବାର ଶବ୍ଦ ଶୁଭିଲା। ମୁଁ ପଛକୁ ବୁଲି ଦେଖେ ତ ଶୋଭା। ଶୋଭା ତାଳି ମାରି ମୋତେ କହିବାକୁ ଲାଗିଲା, "ବାଃ ସମ୍ବିତ ବାବୁ, ତୁମେ ତ ଆମ ଦୁଇ ଭଉଣୀଙ୍କ ଜୀବନକୁ ବର୍ବାଦ କରି ରଖିଦେଲ। ଯେଉଁଦିନ ତୁମେ ଆମ ଘରକୁ ଫୋନ୍ କରି କହିଥିଲ ମୋ ଭଉଣୀ ତାର କେଉଁ ପ୍ରେମିକ ସହିତ ପଳେଇଛି, ସେଇ ମୁହୂର୍ତ୍ତରେ ମୋର ତୁମ ଉପରେ ସନ୍ଦେହ ହେଇଥିଲା। କାରଣ ମୁଁ ଠିକ୍ ଜାଣିଥିଲି ମୋ ଭଉଣୀ କେମିତି, ତା ଉପରେ ଯଥେଷ୍ଟ ବିଶ୍ୱାସ ମୋର ଥିଲା। ସତ କ'ଣ ଜାଣିବା ପାଇଁ ମୁଁ ତୁମ ସହ ବାହା ହେବା ପାଇଁ ରାଜି ହେଇଯାଇଥିଲି। ଆଉ ଯେଉଁଦିନ ଏଇ ଘରକୁ ଆସିଲି, ଏଇ ରୁମ୍ର କୋଣ ଅନୁକୋଣକୁ ତଦାରଖ କଲି। ଦେଖିଲି ଯେ ଏଇ ଘରେ ଗୋଟେ ଏକ୍ସଟ୍ରା କବାଟ ଲାଗିଛି। ଆଉ ସେଇ କବାଟକୁ ଖୋଲିଲା ପରେ ଯେଉଁ ରାସ୍ତାଟା ଦେଖାଗଲା, ସେଇଟା ଅଣ୍ଡରଗ୍ରାଉଣ୍ଡ ରୁମ୍ ପାଖରେ ଯାଇ ମୋତେ ପହଞ୍ଚେଇଲା। ସେଠି କାହାର କାନ୍ଦିବାର ଶବ୍ଦ ମୋତେ ଶୁଣାଗଲା। ତାପରେ ସେଠି ମୁଁ ସରିତାକୁ ଦେଖିଲି। ମୁଁ ଆଶ୍ଚର୍ଯ୍ୟ ହେଇ ରହିଗଲି। ସେ ବେହୋସ ହେଇ ସେଠି ପଡ଼ିଥିଲା। ତାପରେ ତା ପାଖରୁ ସବୁ କଥା ଜାଣିବାକୁ ପାଇଲି କି ଏସବୁ ତୁମ ପ୍ଲାନ୍। ଶୋଭାର ଏସବୁ କଥା ଶୁଣି ମୁଁ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲି ଆଉ ଶୋଭାର ପାଦ ଧରି କହିଲି, ମୋତେ କ୍ଷମା କରିଦିଅ। ତୁମକୁ ମୁଁ ସେଦିନ ଫୋନ୍ କରିଥିଲି କଥା ହେବା ପାଇଁ, କିନ୍ତୁ ତୁମେ ମୋ ସହ ଟିକେ ମଜାକ କରିବା ପାଇଁ ସରିତା ହେଇ କଥା ହେଇଗଲ। ମୁଁ ତୁମ ଦୁଇ ଜଣଙ୍କୁ ରୋଡ଼ ଏପାଖରେ ରହି ଦେଖୁଥିଲି। ତୁମକୁ ମୁଁ ସରିତା ଭାବିନେଲି। ତାପରେ ଘରେ ଜିଦ୍ଦି କଲି ସରିତାକୁ ବାହା ହେବା ପାଇଁ। ଘରେ ବି ରାଜି ହେଇଗଲେ। କିନ୍ତୁ ସରିତାକୁ ବାହାଘର ବେଦୀରେ ଦେଖିଲା ପରେ ଜାଣିଲି ଯେ ଯେଉଁ ଝିଅକୁ ମୁଁ ପ୍ରଥମ ଦେଖାରେ ଦେଖି ମୋ ମନ ଦେଇ ଦେଇଥିଲି, ସେ ଏ ଝିଅ ନୁହେଁ। ତାପରେ ମୁଁ ଅନୁତାପ କଲି ଯେ ସେ ତୁମେ ହିଁ ଥିଲ। ବାହାଘର ତ ସରିଯାଇଥିଲା, କିନ୍ତୁ ତୁମକୁ ପାଇବାର ନିଶା ମୋ ମନରୁ ସରିନଥିଲା। ମୁଁ ଆଉ ଆମ ଘରର ଚାକରାଣୀ ଦୁଇ ଜଣ ମିଶି ଏସବୁ ପ୍ଲାନ୍ କଲୁ, ଆଉ ମୁଁ ମୋ ପ୍ଲାନ୍ରେ ସଫଳ ମଧ୍ୟ ହେଲି। ମୁଁ କେବଳ ତୁମକୁ ପାଇବା ଆଶାରେ ଏସବୁ କିଛି କରିଛି। ଶୋଭା, ମୋତେ କ୍ଷମା କରିଦିଅ ପ୍ଲିଜ୍। ମୁଁ ତ ତୁମ ସହ ଛୋଟିଆ ମଜାକଟେ କରୁଥିଲି, କିନ୍ତୁ ତୁମେ ତୁମର ଟିକିଏ ଖୁସି ପାଇଁ ଆମ ଦୁଇ ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେଲ। ଥରେ ହେଲେ ବି ଭାବିଲନି ଆମ ଦୁଇ ଭଉଣୀଙ୍କ ଜୀବନ କ'ଣ ହେବ। ଆମେ ଦୁଇ ଭଉଣୀ ତୁମକୁ ଛାଡ଼ିକି ସବୁଦିନ ପାଇଁ ଯାଉଛୁ। ଆଉ ହଁ, ତୁମେ ଆମ କ୍ଷମାର ଯୋଗ୍ୟ ନୁହଁ। ଶୋଭା, ସରିତା ମୋତେ ଛାଡ଼ି ଚାଲିଗଲେ, ଆଉ ଏସବୁ କଥା ସମସ୍ତେ ଜାଣିସାରିଥିଲେ। ମୁଁ ଘର ଛାଡ଼ି ବିଦେଶ ପଳେଇ ଆସିଲି ଆଉ ଏଠି ରହି ଅନୁତାପ କରୁଥିଲି। ସତରେ ମୁଁ ମୋ ନିଜ ସ୍ୱାର୍ଥ ଆଉ ଖୁସି ପାଇଁ ଦୁଇ ଭଉଣୀଙ୍କ ଜୀବନକୁ ବରବାଦ କରିଦେଲି।